ଆଞ୍ଚଳିକ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ, ଯାଜପୁର ଧର୍ମଶାଳା ଷ୍ଟାଡିୟମ। ମଞ୍ଚ ଉପରେ ବସିଥିବା ଆମ ସମସ୍ତଙ୍କର ଲୋକପ୍ରିୟ ଉପମୁଖ୍ୟମନ୍ତ୍ରୀ, ପିଡବ୍ଲ୍ୟୁଡି ମିନିଷ୍ଟର, ଯିଏ ରାତି ଦିନ ମା ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ସବୁବେଳେ ଚିନ୍ତା କରନ୍ତି ଏବଂ ଆଜି ଆମ ସମସ୍ତଙ୍କର ଭାଗ୍ୟ, ଆଜି ଯାଜପୁର ମାଟି ଧର୍ମଶାଳାରେ ପହଞ୍ଚନ୍ତି। ନିଶ୍ଚୟ ଆମେ ସମସ୍ତେ ଯେତେ ବି ଧନ୍ୟବାଦ ଦେଲେ କମ୍ ହବ। ତେଣୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ଆମ ସମସ୍ତଙ୍କର ଅପା ପ୍ରଭାତୀ ପହଞ୍ଚନ୍ତି ଏବଂ ମଞ୍ଚ ଉପରେ ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ଆକାଶ ଭାଇ, ମାନ୍ୟବର ବିଧାୟକ କୋରେଇ ଏବଂ ବଡ଼ ଭାଇ ଅମର ଭାଇ, ମାନ୍ୟବର ବିଧାୟକ ବଡଚଣା ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଏବଂ ମଞ୍ଚ ସାମ୍ନାରେ ବସିଥିବା ଏ ଯାଜପୁର ମା ମାଟିକି, ବିରଜା ମା ମାଟିକି ଭଲ ପାଉଥିବା ସମସ୍ତ ମା ମାଉସୀ, ସମସ୍ତଙ୍କୁ ମୋର ହୃଦୟରେ ନମସ୍କାର, ଭୂମିଷ୍ଠ ପ୍ରଣାମ। ଯାଉ ମୁଁ ପୁନର୍ବାର କହିବି, ଯାହା ଆଜି ସମସ୍ତେ ଭାଗ୍ୟବାନ, ଯୋଉଦିନ ଆପଣମାନେ ଖୋଜୁଥିଲେ ଆପଣଙ୍କର ପ୍ରିୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଆସିବେ, ଆପଣଙ୍କ ସହିତ ସୁଖ ଦୁଃଖ ହେବେ। ବଡ଼ ଭାଇ ଅମର ଭାଇ, ଆକାଶ ଭାଇ କହିସାରିଛନ୍ତି, ମହିଳା ସଶକ୍ତିକରଣ, ସୁଭଦ୍ରା ଯୋଜନା ସବୁ କହିସାରିଛନ୍ତି। ମୁଁ ଦି ପଦ ଖାଲି କହିବି। ଯାହା ଯାହା ନିଶ୍ଚୟ ଆମେ ସମସ୍ତେ ଏଠି ବସିଛନ୍ତି କୌଣସି ମିଟିଂ ପାଇଁ ନୁହେଁ, ଭାଷଣ ପାଇଁ ନୁହେଁ। ଆପଣ ସମସ୍ତଙ୍କର ପ୍ରିୟର ପ୍ରଭାତୀ ଅପା, ଆପଣ ସମସ୍ତଙ୍କର ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି ଆପଣଙ୍କ ସହିତ ଆଲୋଚନା କରିବା ପାଇଁ, ଆପଣଙ୍କର ସୁବିଧା ଅସୁବିଧା ବିଷୟରେ ପଚାରିବା ପାଇଁ। ନିଶ୍ଚୟ ବାସ୍ତବରେ
ମନ ଭରି ବାର୍ତ୍ତାଳାପ ଶୁଣି ମୁଁ କଣ ଏକା, ମା ସୁଭଦ୍ରା ବି ବହୁତ ଖୁସି ହେଇଥିଲେ। କେନ୍ଦୁଝରର ଭଉଣୀ ଯାହା କହିଲେ, ମୁଁ ଭାବୁଛି ବହୁତ ଗ୍ଲାନିରେ କହିଲେ। ସେଥିପାଇଁ ମୁଁ ଆରମ୍ଭ କରିବା ପୂର୍ବରୁ ତାଙ୍କ ଉତ୍ତର ଦଉଛି କି ସରକାରର ଏଭଳି କିଛି ବା ବିଭାଗର ଏଭଳି କିଛି ମନରେ ନଥାଏ। ସାମୂହିକ ବ୍ୟବସ୍ଥାରେ କରୁ କରୁ ହୁଏତ ଆପଣମାନଙ୍କୁ ଏଭଳି ଏକ ପୀଡ଼ାଦାୟକ ଘଟଣା ବା ଆପଣଙ୍କ ମନକୁ ଏକଥା ଆସୁଛି, କିନ୍ତୁ ମୁଁ ବିଜେପି ସରକାରରେ ମନ୍ତ୍ରୀ, ଆପଣମାନଙ୍କ ବିଭାଗର ମନ୍ତ୍ରୀ ହିସାବରେ ଆପଣଙ୍କୁ ସ୍ପଷ୍ଟତା ଦଉଛି କି ଭାରତୀୟ ଜନତା ପାର୍ଟି, ଯାହାର ନେତା ନରେନ୍ଦ୍ର ମୋଦି ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲୁଥିବା ଆପଣଙ୍କ ବିଭାଗରେ ଏଭଳି ସଂକୀର୍ଣ୍ଣ ମନୋଭାବ ନାହିଁ କିମ୍ବା ଆଗରୁ ହବାର ନାହିଁ। ଆପଣମାନେ, ମୁଁ ପ୍ରକୃତରେ ଏ ଆଞ୍ଚଳିକ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀରେ ଆପଣମାନଙ୍କ ସହିତ ମୁଁ ଦେଓଗଡ଼।